ଭାରତର ପ୍ରଥମ ସୁପରହିରୋଙ୍କୁ ଅପମାନ କଲେ ଲୋକେ। ତେବେ ଶକ୍ତିମାନକୁ ପେଟୁମାନ ଏବଂ ବୁଢ଼ା ଲୋକମାନେ କହିଲେ ତାଙ୍କ ନିଜର ଫ୍ୟାନ୍ସ। ତେବେ ମୁକେଶଙ୍କୁ ଲାଗିଲା ଝଟକା। ପୁଣି ଶକ୍ତିମାନ ଅବତାରରେ ଦେଖି ପେଟୁମାନ କହିଲେ ମୁକେଶ ଖାନ୍ନାଙ୍କୁ ଲୋକମାନେ। ଟିଭି ଚ୍ୟାନେଲ ଦୂରଦର୍ଶନର ସବୁଠାରୁ ଲୋକପ୍ରିୟ ଟିଭି ଶୋ ମଧ୍ୟରେ ଆରମ୍ଭ ହୋଇଥିଲା ଶକ୍ତିମାନ। ମୁକେଶ ଖାନ୍ନାଙ୍କ ଅଭିନୀତ ଏହି ସୁପରହିଟ୍ ଧାରାବାହିକ 90 ଦଶକରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମନୋରଞ୍ଜନ କରୁଥିଲା, ଯାହାଦ୍ୱାରା ଶକ୍ତିମାନ ପିଲାମାନଙ୍କର ପ୍ରଥମ ସୁପରହିରୋ ପାଲଟିଥିଲେ। କିଛି ଦିନ ତଳେ ମୁକେଶ ଶକ୍ତିମାନକୁ ନେଇ ପୁଣି ଫେରିବେ ବୋଲି ଘୋଷଣା କରିଥିଲେ। ଏବେ ସେ ନିଜ କଥା ରଖି ଭୀଷ୍ମ ଇଣ୍ଟରନ୍ୟାସନାଲ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ସିରିଜ୍ ମଧ୍ୟ ଆରମ୍ଭ କରିଛନ୍ତି। ଏହି ଶକ୍ତିମାନରେ ମୁକେଶ ଖାନ୍ନା ଆକ୍ସନ ନ କରି ପିଲାମାନଙ୍କ ସହିତ ଦେଶର ସାହସୀ ବିପ୍ଳବମାନଙ୍କ ବିଷୟରେ କଥା ହେଉଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ତେବେ ପ୍ରଥମ ଭିଡ଼ିଓ ନଭେମ୍ବର 11ରେ ରିଲିଜ୍ ହୋଇଥିବା ବେଳେ ଶକ୍ତିମାନ ଅବତାରରେ ମୁକେଶଙ୍କୁ ଦେଖି ଲୋକେ ତାଙ୍କୁ ଟ୍ରୋଲ୍ କରୁଛନ୍ତି। ଶକ୍ତିମାନ ଅବତାର ନେଇ ସେ ଯେଉଁ ପୋଷାକ ପିନ୍ଧିଥିଲେ, ସେଥିପାଇଁ ତାଙ୍କ ପେଟ ବାହାରକୁ ବାହାରିଥିବାରୁ ଲୋକେ ତାଙ୍କୁ ପେଟୁମାନ ବୋଲି କହି ଟ୍ରୋଲ୍ କରୁଛନ୍ତି। କିଛି ଲୋକ ତାଙ୍କ ବୟସ ପାଇଁ ମଧ୍ୟ ମଜାକ ଉଡ଼ାଉଛନ୍ତି ଏବଂ ବୁଢ଼ାମାନ କହୁଥିବାର ମଧ୍ୟ ନଜର ଆସୁଛନ୍ତି। କିଛି ସୋସିଆଲ ମିଡ଼ିଆ ବ୍ୟବହାରକାରୀମାନେ ମତ ରଖିଛନ୍ତି ଯେ 90 ଦଶକରେ ଶକ୍ତିମାନକୁ ନେଇ ଯେଉଁ ଅଭୁଲା ସ୍ମୃତି ତାଙ୍କୁ କରିଛି, ତାହାକୁ ଖରାପ ନ କରିବାକୁ କହିଛନ୍ତି। ତେବେ ଯେଉଁମାନେ ଶକ୍ତିମାନଙ୍କର ମଜାକ ଉଠାଉଛନ୍ତି, ସେମାନଙ୍କୁ ମୁକେଶ ଖାନ୍ନା ତାଗିଦ କରି କହିଛନ୍ତି ଯେ ସବୁବେଳେ ବୟସ ଠିକ୍ ନଥାଏ। ସେତେବେଳେ ଯବାନ ଅବସ୍ଥାରେ ଶକ୍ତିମାନ ରୋଲ୍ କରିଥିଲେ। ଏବେ ତାଙ୍କୁ 66 ବର୍ଷ ହୋଇଗଲାଣି। ତେବେ ମଧ୍ୟ ସେ ପୋଷାକ ପିନ୍ଧି ନୂଆ ସୁପରହିରୋମାନଙ୍କୁ ଦର୍ଶକଙ୍କୁ ଦେଖାଇବାକୁ ଚେଷ୍ଟା କରୁଥିଲେ। ତେବେ କିଛି ଲୋକ ଶକ୍ତିମାନକୁ ନେଇ ଟ୍ରୋଲ୍ କରିବା ପରେ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, କାରଣ ଭାରତର ପ୍ରଥମ ସୁପରହିରୋ ହେଉଛନ୍ତି ମୁକେଶ ଖାନ୍ନା, ଯାହାଦ୍ୱାରା 1990 ଦଶକରେ ଶକ୍ତିମାନ ଭଳି ଧାରାବାହିକ ଦେଖିବାକୁ ମିଳୁଥିଲା ପିଲାମାନଙ୍କୁ। ତେବେ ଏହି ଧାରାବାହିକରେ ମୁକେଶ ଖାନ୍ନା ବହୁତ ବଡ଼ ଜବରଦସ୍ତ ରୋଲ୍ ମଧ୍ୟ କରିଥିଲେ ଏବଂ ଦର୍ଶକଙ୍କର ଭରପୁର ମନୋରଞ୍ଜନ କରିଥିଲେ, ଯାହାଦ୍ୱାରା ଏବେ ମଧ୍ୟ ଲୋକମାନେ ତାଙ୍କୁ ମନେ ପକାଇଥାନ୍ତି। ଶକ୍ତିମାନ ପୁଣି ଫେରିବା ନେଇ ଏବେ ଲୋକମାନେ ବହୁତ ଖୁସି ଥିବାବେଳେ ଏପରି ପେଟୁମାନ ଏବଂ ଅନ୍ୟାନ୍ୟ କଥା କହି ଶକ୍ତିମାନକୁ ଟ୍ରୋଲ୍ କରାଯାଉଛି।